ଆଇପିଏଲ୍‌ରୁ ସନ୍ନ୍ୟାସ ଘୋଷଣା କଲେ କିରନ୍ ପୋଲାର୍ଡ। ମୁମ୍ବାଇ ଇଣ୍ଡିଆନ୍ସରୁ ମିଳିଲା ନୂଆ ଦାୟିତ୍ୱ। ଟିମ୍ର ବ୍ୟାଟିଂ କୋଚ୍ ଭାବେ ହେଲେ ନିଯୁକ୍ତ। ଆଇପିଏଲ୍‌ରୁ ସନ୍ନ୍ୟାସ ଘୋଷଣା କଲେ ଭେଟେରାନ କ୍ରିକେଟର କିରନ୍ ପୋଲାର୍ଡ। ସେ ଦୀର୍ଘ 13 ବର୍ଷ ଧରି ମୁମ୍ବାଇ ଇଣ୍ଡିଆନ୍ସ ସହ ଜଡ଼ିତ ଥିଲେ। ହେଲେ ଚଳିତ ବର୍ଷ ମିନି ଅକ୍ସନ ପୂର୍ବରୁ ମୁମ୍ବାଇ ପୋଲାର୍ଡଙ୍କୁ ରିଲିଜ୍ କରିଦେଇଥିଲା। ଏହାପରେ ସେ ସନ୍ନ୍ୟାସ ନେଇ ଘୋଷଣା କରିଛନ୍ତି। ତେବେ ଅବସର ନେବା ପରେ ତାଙ୍କୁ ମୁମ୍ବାଇ ଟିମ୍ର ବ୍ୟାଟିଂ କୋଚ୍ ଭାବେ ନିଯୁକ୍ତି ଦିଆଯାଇଛି। ପୋଲାର୍ଡ ନିଜର ଅବସରକୁ ନେଇ ଟ୍ୱିଟ୍ କରି କହିଛନ୍ତି, ଏହା ମୋ ପାଇଁ ସହଜ ନିଷ୍ପତ୍ତି ନଥିଲା। ହେଲେ ମୁମ୍ବାଇ ଇଣ୍ଡିଆନ୍ସ ସହ ଚର୍ଚ୍ଚା ହେବା ପରେ ନିଷ୍ପତ୍ତି ନେଇଛି ଯେ ଆଉ ମୁଁ ଆଇପିଏଲ୍ ଖେଳିବି ନାହିଁ। ଯଦି ମୁମ୍ବାଇ ସହ ମୁଁ ଖେଳିବି ନାହିଁ, ତେବେ ଆଉ କାହା ସହ ତ ବିଲକୁଲ ନୁହେଁ। ମୁମ୍ବାଇ ଇଣ୍ଡିଆନ୍ସ ବହୁତ କିଛି ହାସଲ କରିସାରିଛି। ଏବେ ଦଳରେ ପରିବର୍ତ୍ତନର ସମୟ ଆସିଛି। ମୁଁ ମୁମ୍ବାଇର ବ୍ୟାଟିଂ କୋଚ୍ ପଦକୁ ସ୍ୱୀକାର କରିଛି। ଏହାଛଡ଼ା ମୁମ୍ବାଇ ଏମିରେଟ୍ସ ସହ ସେ ଖେଳୁଥିବା ନଜର ଆସିବେ ବୋଲି କହିଛନ୍ତି। ପୋଲାର୍ଡ ଆରମ୍ଭରୁ ମୁମ୍ବାଇ ସହ ଜଡ଼ିତ ଥିଲେ। 2010ରେ ଦିଲ୍ଲୀ ଟିମ୍ ବିପକ୍ଷରେ ସେ ଡେବ୍ୟୁ କରିଥିଲେ। 2022ରେ ସେ କୋଲକାତା ଟିମ୍ ବିପକ୍ଷରେ ଅନ୍ତିମ ଆଇପିଏଲ୍ ମୁକାବିଲା ଖେଳିଥିଲେ। ଏଯାବତ୍ ସେ 189 ଆଇପିଏଲ୍ ମ୍ୟାଚ୍ ଖେଳିଥିବା ବେଳେ 3412 ରନ୍ କରିଛନ୍ତି। ଏଥିରେ 16ଟି ଅର୍ଦ୍ଧଶତକ ରହିଥିଲା। ଏହାଛଡ଼ା ସେ ବୋଲିଂରେ 69ଟି ୱିକେଟ୍ ନେଇଥିଲେ। ଏହି କାରଣରୁ ପୋଲାର୍ଡଙ୍କୁ ଆଇପିଏଲ୍ର ଶ୍ରେଷ୍ଠ ଅଲରାଉଣ୍ଡରଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଏ। ମୁମ୍ବାଇ 5 ଥର ଆଇପିଏଲ୍ ଟ୍ରଫି ଉଠାଇଥିବା ବେଳେ ପୋଲାର୍ଡ ଏହାର ସଦସ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।